ମୁଁ ତମକୁ ହିଁ ୱେଟ୍ କରିଥିଲି, ବସ। କ'ଣ ହେଇଛି? ମୁଁ କିଛି ଦିନ ହେଲା ଦେଖୁଛି ତମେ ଟିକେ ଟେନ୍ସ ଥିଲା ଭଳିଆ ଲାଗୁଛ। ଘରେ ସବୁ ଠିକଠାକ ତ?
ହଁ, ମୋର ସବୁ ଠିକଠାକ, ହେଲେ ଗୁଞ୍ଜନ ଆଉ ତା ଫ୍ୟାମିଲି ପାଇଁ କିଛି ଠିକ୍ ନାହିଁ।
କ'ଣ କହୁଛ ତମେ ଅମୃତ? କ'ଣ ହେଇଛି ଯେ ତମେ ଏମିତି କଥା କହୁଛ?
ଆକ୍ଚୁଆଲି ଉଦ୍ଭବ, ତମକୁ ଆଉ ଗୁଞ୍ଜନକୁ ବହୁତ ଦିନ ହେଲା ଗୋଟେ କଥା କହିବାକୁ ଚାହୁଁଥିଲି, କିନ୍ତୁ ସେ ସୁଯୋଗ ମୋତେ ମିଳୁନଥିଲା। ସେଇ ଟାଇମ୍ରେ ଗୁଞ୍ଜନର ସର୍ଜରୀ ହେଇଥିଲା ଆଉ ତମ ବଡ଼ ବାପାଙ୍କ ଦେହ ବି ଭଲ ନଥିଲା, ସେ ଯେଉଁ କଥାଟା କହିପାରିନଥିଲି। ହେଲେ ମୁଁ ଭାବୁଛି ଏବେ କଥାଟା ତମକୁ କହିଦେବା ଉଚିତ।
ଆରେ ୟାର ଅମୃତ, ଏତେ ଇଣ୍ଟ୍ରୋଡକ୍ସନ ନ କରି କଥାଟା କୁହ କ'ଣ?
ଉଦ୍ଭବ, ସେ ଯେଉଁ ଦେବିକା ନା?
ହଁ, ଦେବିକା, କ'ଣ ହେଲା?
ସିଏ ହେଉଛି ଗୁଞ୍ଜନର ପିଇସି ଝିଅ ଭଉଣୀ।
କ'ଣ କହୁଛ ତମେ?
ହଁ।
କିନ୍ତୁ ଗୁଞ୍ଜନ ସହିତ ଥରେ ମୁଁ ତା ଫ୍ୟାମିଲି ବିଷୟରେ ଡିସ୍କସନ୍ କରୁଥିଲି, ସେ ମୋତେ କହିଥିଲା ଯେ ତାର ଗୋଟେ ପିଇସିର ଝିଅ ଥିଲା ଯିଏକି ଜନ୍ମ ହଉ ହଉ ମରିଯାଇଥିଲା, ଆଉ ତା କିଛି ବର୍ଷ ପରେ ତା ପିଇସା ବି ଏକ୍ସପେକ୍ଟ କରିଯାଇଥିଲେ।
ସେଇଟା ପୁରା ସତ ନୁହେଁ, ସେଇଟା ହେଉଛି ଅର୍ଦ୍ଧ ସତ୍ୟ। ପୁରା ସତ କଥାଟା ହେଉଛି ଦେବିକା ହିଁ ଗୁଞ୍ଜନର ପିଇସି ଝିଅ ଭଉଣୀ। ଯୋଉ କଥା ନା ଗୁଞ୍ଜନ ଜାଣିଛି ନା ପ୍ରକାଶ ଅଙ୍କଲ ଜାଣିଛନ୍ତି। ଏକଥା କେବଳ ଅଭିରାଜ ମହାନ୍ତି ଆଉ ତାଙ୍କ ସ୍ତ୍ରୀ ଜାଣିଛନ୍ତି। ପ୍ରକାଶ ଅଙ୍କଲଙ୍କ ଭଉଣୀ ଆଉ ଅଭିରାଜଙ୍କ ସ୍ତ୍ରୀର ଡେଲିଭରି ଗୋଟେ ହସ୍ପିଟାଲରେ ହେଇଥିଲା। ଅଭିରାଜଙ୍କ ସ୍ତ୍ରୀ ଗୋଟେ ମଲା ଛୁଆକୁ ଜନ୍ମ ଦେଇଥିଲେ ଆଉ ଅଭିରାଜ ଜାଣି ଶୁଣି ଗୁଞ୍ଜନର ପିଇସି ଝିଅକୁ ଅଦଳ ବଦଳ କରିଦେଇଥିଲେ। ଖାଲି ସେତିକି ନୁହେଁ, ଅଭିରାଜ ସେ କଥା କାହିଁ କଲେ ଜାଣିଛ? କାହିଁକି ନା ସେ ଗୁଞ୍ଜନର ପିଇସିକି ଭଲ ପାଉଥିଲେ। କିନ୍ତୁ ଗୁଞ୍ଜନର ପିଇସି ଅଭିରାଜକୁ ଧୋକା ଦେଇ ଦେବିକାର ବାପାଙ୍କୁ ବାହା ଯାଇଥିଲା ଆଉ ତାର ବଦଲା ନେବାକୁ ଅଭିରାଜ ତାଙ୍କ ଝିଅକୁ ତାଠୁ ଅଲଗା କରିଦେଇଥିଲେ।
ଷ୍ଟ୍ରେଞ୍ଜ।
ଆଉ ତାଠାରୁ ଷ୍ଟ୍ରେଞ୍ଜ ହେଉଛି ଅଭିରାଜଙ୍କ ରାଗ ସେତିକିରେ ଶାନ୍ତ ହୋଇନଥିଲା। ସିଏ ଜାଣି ଶୁଣି ପିଲାବେଳୁ ଦେବିକାକୁ ଏମିତି ବଢ଼େଇଲେ ଯେ ଯାହାର ଫଳ ହେଉଛି ଆଜିର ଦେବିକା। ଆଉ ହଁ, ଅଭିରାଜ ଦେବିକାକୁ ଭଲ ପାଆନ୍ତିନି, ବରଂ ତାକୁ ଘୃଣା କରନ୍ତି। ତାଙ୍କ ଭଲ ପାଇବା, ସ୍ନେହ ସେସବୁ ହେଉଛି ଲୋକ ଦେଖାଣିଆ। ଦେବିକା ସେଠି ସେଫ୍ ନୁହେଁ।
ଆଚ୍ଛା ଅମୃତ, ତମେ ଏସବୁ କେମିତି ଜାଣିଲ?
ଏଇ ଡାଏରୀଟା ମୁଁ ଅଭିରାଜ ମହାନ୍ତିଙ୍କ ଘରୁ ପାଇଥିଲି। ଆଉ ଏଇ ଡାଏରୀଟା ହେଉଛି ତାଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣାଙ୍କ ଡାଏରୀ, ଯେଉଁଥିରେ ଏସବୁ ଘଟଣା ଲେଖା ହେଇଛି। ଏଇଟାକୁ ତମକୁ ଦେବାକୁ ମୁଁ କେବେଠୁ ସୁଯୋଗ ଖୋଜୁଥିଲି। ୟାକୁ ରଖ ଆଉ ଭଲ କି ପଢ଼। ଆଉ ହଁ, ସୁବିଧା ଦେଖି ଗୁଞ୍ଜନ ସାଙ୍ଗେ ବି ଏ ବିଷୟରେ କଥା ହେଇଯାଅ, କାହିଁକି ନା ଯାହା ବି ହେଲେ ୟା ବିଷୟରେ କିଛି ଗୋଟେ ସଲ୍ୟୁସନ୍ ବାହାର କରିବାକୁ ହେବ।
ହଁ ଅମୃତ, ତମେ ଠିକ କଥା କହିଛ। ଏଇଟା ଗୋଟେ ବହୁତ ରେସ୍ପନ୍ସିବଲ୍ କାମ ଆଉ ଆମେ ନିଶ୍ଚିତ ୟାର କିଛି ଗୋଟେ ସଲ୍ୟୁସନ୍ ବାହାର କରିବା। ତା ଛଡ଼ା ଏଇଟା ଗୋଟେ ଝିଅର ଜୀବନର ପ୍ରଶ୍ନ, ସେ ପୁଣି ଗୁଞ୍ଜନର ଭଉଣୀ, ସେ ଆଉ ଫ୍ୟାମିଲି। ତାକୁ ଯେମିତି ବି ହେଲେ ଅଭିରାଜ ମହାନ୍ତିଙ୍କ କବ୍ଜାରୁ ବାହାର କରିବାକୁ ପଡ଼ିବ। Thanks Amrit, ତମେ ପୁଣି ଥରେ ପ୍ରୁଭ୍ କରିଦେଲ ଯେ ତମେ ହିଁ real friend. Thank you very much.
ଛାଡ଼ନା ତିନି କଣିଆ ଏଠି ରାତି ବଡ଼ ଦିନ ଶୂନ ଶୂନିଆ, ଆମର କଷି କନିଆ ବସି ଯା ଶୂନ। କଣ ବାପା, କ୍ଷମା ମିଳିଲାନି? ଆହା, ସେଇଥିପାଇଁ ମୋ ଧନର ମୁହଁଟା ଓଳି ପଡିଛି। ଆଉ ବିଚରାଟା। ଆଇଲୁ, ତୁ ଆଇଲୁ, ବସ। ତୁ ଏଇଠି ବସ, ମୁଁ ତୋ ପାଇଁ ପାଣି ଆଣିକି ଆଉଛି। ନନ୍ଦୁରେ, ନେ, ତୁ ଆଗେ ପାଣି ଟିକେ ପିଇ, ତୋ ନିଶ୍ୱାସ ଘର ଧରୁ, ନେ। ନନ୍ଦୁ, ତୁ ଜମା ବ୍ୟସ୍ତ ହନା। ଆଜି ସିନା ସେ ବୁଝିନି, କାଲିକି ନିଶ୍ଚୟ ବୁଝିବ। ତୁ ତୋ ଚେଷ୍ଟାରେ ଲାଗି ରହ। ଏ କାମରେ ଭରସା ହରେଇବୁନି ଟି। ଶୁଣୁ, ନହବା ଯାଏ ଛାଡ଼େ ନା। ଦେଖିବୁ ଦିନେ ନା ଦିନେ ଦେବିକାର ହୃଦୟ ତରଳିବ ଆଉ ସେ ତୋତେ ନିଶ୍ଚୟ କ୍ଷମା କରିଦେବ।
ହଉ ଅପା, ମୁଁ ସେଇଆ କରିବି।
ହଉ, ତୁ ସେସବୁ କଥା ଛାଡ଼େ। ଇଏ ଚାଇଲୁ ଗୋଡ଼ ହାତ ଧୋଇବୁ, ମୁଁ ତୋ ପାଇଁ ଖାଇବା ବାଢୁଛି, ଖାଇବୁ। ପିଲା ଲୋକ ଦିନ ଯାକ ବୁଲି ବୁଲିକରି ମୁହଁ ଶୁଖିଗଲାଣି। ନନ୍ଦୁ, ଆରେ ମୋ କଥା ତ ନନ୍ଦୁ କାନରେ କିଛି ପଶୁନି। ଯାହା ଜଣା ପଡୁଛି ଇଏ ଭୁଲ କ୍ଷମା କାହାଣୀ ନୁହଁ, ଇଏ ହୃଦୟର କାହାଣୀ। ବିଚରା ହୃଦୟରେ ଚୋଟ ବାଜିଛି।
ଗୁଞ୍ଜନ, ମା ଗାଜର ନେଇ ଆସିଛି। ତୋ ବଡ଼ ଶ୍ୱଶୁରଙ୍କ ପାଇଁ ଗାଜର ହାଲୁଆ ଆଉ ବେସନର ଲଡୁ ତିଆରି କରିବା। ଉଦ୍ଭବ ବାବା ତାଙ୍କ ପାଇଁ ନେଇକି ଯିବେ, ସେ ସବୁ ଭଲ ପାଆନ୍ତି ତ।
ମା, ତୁ ତ କେବେ ବଡ଼ ବାପାଙ୍କୁ ଦେଖିନୁ, କେମିତି ଜାଣିଲୁ ତାଙ୍କର ଏସବୁ ପସନ୍ଦ ବୋଲି?
ତୋ ବାବାଙ୍କଠୁ କିଛି ଶୁଣିଛି, ଆଉ ମୋ ଶାଶୁ ବି ତାଙ୍କ ବଡ଼ ପୁଅ ବିଷୟରେ ବହୁତ କଥା କହିଛନ୍ତି।
କିନ୍ତୁ ମା, କିଏ ଜାଣେ ବଡ଼ ବାପାଙ୍କର କଣ୍ଡିସନ ଏବେ କେମିତି ଅଛି, ଆଉ ସିଏ ଏସବୁ ଖାଇପାରିବେ କି ନାହିଁ ସେ କଥା ବି କିଏ ଜାଣିଛି। ଆଉ ଯଦି ସେ ଏସବୁ ନ ଖାଇପାରିବେ ତାହେଲେ ତୋର ସବୁ ପରିଶ୍ରମ ବ୍ୟର୍ଥ ହେଇଯିବ।
ବ୍ୟର୍ଥ ହବ କାହିଁକି? ସେ ନ ଖାଇଲେ ବି ଏସବୁ ଦେଖି ଖୁସି ତ ହେବେ। ଭାବିବେ ଯେ ତାଙ୍କର ନିଜର ବୋଲି କିଏ ଅଛି ଆଉ ସେ ଏକୁଟିଆ ନୁହନ୍ତି। ତାହେଲେ ଇଣ୍ଡିଆ ଆସିବା ପାଇଁ ତାଙ୍କର ଆଗ୍ରହ ହବ।
ହଁ ମା, ଆଉ ସିଏ ଏଠିକି ଆସିଲେ ଆମେ ସମସ୍ତେ ତାଙ୍କ ପାଇଁ ତାଙ୍କ ପସନ୍ଦର ଖାଇବା ବନେଇବା। ଆଉ ଆପଣଙ୍କ ହାତ ତିଆରି ଗାଜର ହାଲୁଆ ଆଉ ବେସନ ଲଡୁ ଖାଇ ସେ ନିଶ୍ଚୟ ଖୁସି ହେବେ।
ଭଗବାନ କରନ୍ତୁ ସେଇଆ ହଉ। ହଉ ଆ ମା, କାମ ଆରମ୍ଭ କରିବା। ଉଷା, ତୁ କାହିଁ ଠିଆ ହେଲୁ? ତୁ ବି ଟିକେ ହେଲ୍ପ କର।
କରିବି ମା, କିନ୍ତୁ ତିଆରି ହେଲା ପରେ ଟେଷ୍ଟ କରି କହିବି ଠିକ ହେଇଛି କି ନାହିଁ, ଆଉ କଣ କଣ ପଡ଼ିବା ଦରକାର।
ଦେଖିଲୁ ତ ମା, ଇଏ କାମଚୋର ସବୁବେଳେ ଏମିତି କହିବ।
କଣ କହିଲୁ ମା, ମୁଁ କାମଚୋର?
ହଉ ହେଲା ମା, ଉଷା ବି ଯୋଉ ହେଲ୍ପ କରିବା ପାଇଁ ଚାହୁଁଛନ୍ତି ସେ ସେଇ ହେଲ୍ପ କରନ୍ତୁ। ଆଉ ବାକି ଯୋଉ କାମ ରହିଲା, ମାନେ ଗାଜର ହାଲୁଆ ଆଉ ବେସନ ଲଡୁ, ଆପଣ ଚିନ୍ତା କରନ୍ତୁନି, ମୁଁ କରିଦେବି।
ରାଣୀ, ରାଣୀ,
ଅପା।
ରାଣୀ, ନନ୍ଦୁ ଫେରିଲାଣି?
ହଁ ଆପା, ଫେରିଲାଣି, ହେଲେ କାମ କିଛି ହେଲାନି ବା। ଦେବିକାକୁ ସେ ବୁଝେଇବାକୁ ଯାଇଥିଲା, ହେଲେ ଦେବିକା ତା ସାଙ୍ଗରେ ଭେଟ ହେଲାନି। ବିଚରା ସେଇଥିପାଇଁ ବା ମନ ଦୁଃଖ କରି ଫେରିଛି।
ଏ ପିଲାଟା ବି ସେମିତି, ଟିକେ ଟିକେ କଥାକୁ ଭୁଲି ପାରିବନି।
ଆପା, ଆ ତେମେ ଟିକେ ତାକୁ ଯାଇ ବୁଝଉନ।
ମୁଁ? ନାଇଁ ରେ ବାବା, ତୁ କଣ ନନ୍ଦୁ କଥା ଜାଣିନୁ? ଯାହା ବୁଝେଇଥିବ ସେଇଆ, ତାକୁ କିଏ ବୁଝେଇବ?
ତାହେଲେ ଏବେ କଣ ହବ?
ହବ ଆଉ କଣ, ତାକୁ କେବଳ ଜଣେ ବୁଝେଇ ପାରିବ।
କିଏ ଅପା?
କିଏ ଆଉ, ସେ ଗୁଞ୍ଜନ।
ଠିକ କଥା କହିଛ ଯେ ଆପା, ହେଲେ ଗୁଞ୍ଜନ ତ ତା ଶାଶୁ ଘରେ ଅଛନ୍ତି ନା, ସେ କେମିତି ଆସିବେ? ତା ଛଡ଼ା ଏତେ ଦିନ ଯାଏ କଣ ଆମ ନନ୍ଦୁ ଏମିତି ମୁହଁ ଓଳେଇକିରି ବୁଲୁଥାବ?
ନାଇଁ, ତା ଆଗରୁ ଆମକୁ କିଛି ଗୋଟେ କରିବାକୁ ପଡ଼ିବ। ନନ୍ଦୁକୁ ଗୁଞ୍ଜନ ଘରକୁ କିଛି ଗୋଟେ କାମରେ ପଠେଇଦେଲେ ହବ, ନହେଲେ ଗୁଞ୍ଜନକୁ କିଛି ଗୋଟେ କାମର ବାହାନା କରି ଏଠିକି ଡାକିବାକୁ ପଡ଼ିବ।
ହଁ ଅପା, ତମେ ପୁରା ଠିକ କଥା କହିଛ। ଆଉ
ଆଲୋ ମା ରାଣୀ, କୁଆଡେ ଗଲୁ?
ହଁ ବୋଉ, ଆଉଛି ଆଉଛି। ଏ ଅପା, ବୋଉ ଡାକିଲେ ମୁଁ ଯାଉଛି, ଶୁଣିକି ଆଉଛି।
ରଞ୍ଜନା ଯେମିତି କାଲି ଏଠୁ ରାଗିକି ଯାଇଛି, ଭାବିଥିଲି ନନ୍ଦୁକୁ ସାଙ୍ଗରେ ନେଇ ରଞ୍ଜନା ଘରକୁ ଯିବି, ହେଲେ ନନ୍ଦୁ ଯେମିତି ମୁହଁ ଶୁଖେଇକି ବସିଛି, ତାକୁ ନେବାଟା ଠିକ ହବନି। ମତେ ଏକୁଟିଆ ହିଁ ଯିବାକୁ ପଡ଼ିବ।
ସମସ୍ତଙ୍କୁ ସିନା ଗର୍ବରେ କହିଦେଲି ମୋର କେହି ଶାଶୁ ଶ୍ୱଶୁର ନାହାନ୍ତି, ମୁଁ ବହୁତ ଖୁସିରେ ଅଛି, କିନ୍ତୁ ଏକା ଏକା ମୁଁ କେତେ କଷ୍ଟ ଭୋଗୁଛି ସେ କଥା କେବଳ ମୁଁ ଜାଣିଛି। ଏମିତି ଲାଇଫରୁ ମୁଁ ଫେଡ୍ ଅପ୍ ହେଇସାରିଲିଣି। ସବୁଦିନେ ସେଇ ଏକା କଥା, ସକାଳୁ ଉଠ, ସଜବାଜ ହେଇ ବସ, ଚାକର ହାତରୁ ଚା ପିଅ, ଜଳଖିଆ ଖାଅ, ଟିଭି ଦେଖ, ଆଉ ପୁଣି ବୋର୍ ହେଇଯାଅ। ୟାଠୁ ତ କେତେ ଭଲରେ ମୁଁ ଆମ ଘରେ ଥିଲି। ହଜାରେ ପ୍ରୋବ୍ଲେମ ଥିଲା, କିନ୍ତୁ ଏତେ ଜଣଙ୍କ ଭିତରେ ସମୟ କେମିତି ବିତି ଯାଉଥିଲା କିଛି ଜଣା ପଡୁନଥିଲା। ଆଉ ଏଠି ଏତେବେଳେ କିଏ ଆସିଲା?
କେମିତି ଅଛୁ ମା?
ଭଲ ଅଛି, କିନ୍ତୁ ଆଜି ତତେ ମୋ ଘରକୁ ଆସିବାକୁ କେମିତି ଫୁର୍ସତ ମିଳିଗଲା?
ଦେଖ ମା, ତୁ ଏମିତି ରାଗିବା ରୁଷିବା ତତେ ଆଉ ଶୋଭା ପାଉନି। ତୁ ବାହା ହେଇସାରିଲୁଣି।
ବାହା ହବାରୁ ମୁଁ ବୋର୍ ହେଇସାରିଲିଣି। ସବୁବେଳେ ଏତେ ବଡ ଘରଟାରେ ଏକା ରହି ଭାରି ଚିଡ଼ଚିଡ଼ା ଲାଗୁଛି।
ଆରେ ତୁ ଏମିତି କ'ଣ କହୁଛୁ ମା? ତତେ ଯେମିତି ଘର ଆଉ ତୋ ସ୍ୱାମୀ ମିଳିଛନ୍ତି, ସେସବୁ ଭାଗ୍ୟରେ ଥିଲେ ମିଳେ।
ନାହିଁ ମମ୍, ଭାଗ୍ୟରେ ଥିଲେ ଗୁଞ୍ଜନ ଶାଶୁ ଘର ପରି ଘର ମିଳେ। ଦେଖୁନ, ସବୁବେଳେ ତା ପାଖରେ କେହି ନା କେହି ଅଛନ୍ତି, ଆଉ ମୁଁ ମୋ ପାଖରେ କେହି ବି ନାହାନ୍ତି।
ରଞ୍ଜନା, ତୁ କାଲି ମତେ କହୁଥିଲୁ ତୁ ବହୁତ ଖୁସିରେ ଅଛୁ, କିନ୍ତୁ ଆଜି?
କିନ୍ତୁ ଆଜି ମୁଁ ଖୁସିରେ ନାହିଁ।
ନମ୍ବର 1 ସେଫ୍ ବି ଏମିତି କରିପାରିବନି। ବଡ଼ ବାପା ଲଡୁ ଖାଇଲେ ନା, ଇଣ୍ଡିଆ ଆସିବା ପାଇଁ ଖାଲି ହଁ କରିବେନି, ଦୌଡ଼ିବେ।
କ'ଣ ହେଲ୍ପ କରିବାକୁ ଆସିଗଲୁ? ଯା ହଉ, ଏ ଲଡୁ ଚାଖି ତୁ ଆମର ବହୁତ ବଡ଼ ଉପକାର କରିଛୁ। ବୁଝିଲୁ ମା, ଉଷାକୁ ଭଲ ଲାଗୁଛି ମାନେ ସମସ୍ତଙ୍କୁ ଭଲ ଲାଗିବ, କାହିଁକି ନା ଇଏ ହଉଛି ଆମ ଘରର ସବୁଠୁ ବଡ଼ ବୁଢୀ ମା। କଣ ଭୁଲ କହିଲି? ବୁଢୀ ମା ମାନେ ଯାହା କରନ୍ତି ତୁ ସେଇଆ କରୁନା। ସବୁ କାମ ସରିଲା ପରେ ତୁ ଆସିକି ଖାଲି ଚାଖୁ।
ଗୁଞ୍ଜନ, ତମେ ବି ମା କଥାରେ ହସୁଛ? ମୁଁ ଖାଲି ଚାଖୁଛି, ମୁଁ କଣ ଲୋଭି ନା ପେଟି? ମୁଁ ତ
ଦେଖ ମା, ବହୁ କଷ୍ଟରେ ତୋ ବାହାଘର ହେଇଛି। ତୋ ଭାଗ୍ୟ ବଳରୁ ତତେ ଏମିତି ଗୋଟେ ଘର ମିଳିଛି, କିନ୍ତୁ ତୁ ଏମିତି ଓଲଟା କଥା ଭାବୁଛୁ କେମିତି? କ'ଣ ହେଇଛି ତୋର?
କ'ଣ ଆଉ କରିବି ମମ୍, କ'ଣ ଭାବିବି? ଅରବିନ୍ଦଙ୍କ ପାଖରେ ତ ମୋ ପାଇଁ ଟାଇମ୍ ହିଁ ନାହିଁ। ସକାଳୁ ଚାଲି ଯାଉଛନ୍ତି ଆଉ ଲେଟ୍ ନାଇଟ୍ରେ ଫେରୁଛନ୍ତି। ତାଙ୍କୁ ଯାହା କହିଲେ ସେ ଖାଲି ଉତ୍ତର ଦଉଛନ୍ତି, ଯଦି ବୋର୍ ଲାଗୁଛି ତାହେଲେ ଛୁଆଟିଏ ଜନ୍ମ କରିଦିଅ, ବିଜି ରହିଯିବ।
ହଁ ତ, ସେ ଠିକ କହୁଛନ୍ତି, ଏଥିରେ ଖରାପ କ'ଣ ଅଛି? ତୁ ଦେଖିବୁ, ତୋ କୋଳକୁ ପିଲାଟା ଆସିଗଲେ ତାଠି ତୋ ମନ ଏମିତି ଲାଗିଯିବ ଯେ ଆଉ କିଛି ଭାବିବାକୁ ବେଳ ବି ପାଇବୁନି।
ନାହିଁ ମମ୍, ସେଥର ଅବର୍ସନ ପରେ ମତେ ମା ହବାକୁ ଡର ଲାଗୁଛି।
ଚୁପ୍, ଏମିତି କଥା ଆଉ କେବେ ବି ମୁହଁରେ ଧରିବୁନି। ସେଇଟା ଗୋଟେ ଦୁଃସ୍ୱପ୍ନ ଥିଲା ମା, ସେ ଦିନ ଚାଲି ଯାଇଛି। ଏବେ ତୋ ପାଇଁ ଗୋଟେ ନୂଆ ଆଉ ମଧୁର ସ୍ୱପ୍ନ ଦେଖିବାର ସମୟ ଆସିଛି।
କିନ୍ତୁ ମମ୍, ମୁଁ ଭାବୁଛି ଯୋଉ ପର୍ଯ୍ୟନ୍ତ ପୁରୁଣା ଘା ଲିଭିନି ସେଇ ପର୍ଯ୍ୟନ୍ତ କିଛି ନୂଆ କ୍ଷତି ସୃଷ୍ଟି କରିବା ଉଚିତ ନୁହଁ। ହଁ ମମ୍, ସେ ଅଘଟଣ ପରେ ମୁଁ ଆଉ ମା ହବାକୁ ଚାହୁଁନି। ପିଲା ଜନ୍ମ କରିବାକୁ ମତେ ଭାରି ଡର ଲାଗୁଛି।
ରଞ୍ଜନା, ଇଏ କ'ଣ କହୁଛ ତମେ? ରଞ୍ଜନା, ମା ହେବା ପାଇଁ ତମକୁ ଡର ଲାଗୁଛି? ଆଉ ଯୋଉ ଅଘଟଣ କଥା କହୁଥିଲ, କି ଅଘଟଣ? କାହାର? ମୁଁ ତମକୁ ପଚାରୁଛି ପରା, କ'ଣ ଶୁଣିପାରୁନ? ମା ହବା ପାଇଁ ତମକୁ ଡର ମାଡୁଛି କାହିଁକି?
ଇଏ କଥା କ'ଣ କି ବାପା, ମୋ ରଞ୍ଜନାର ଗୋଟେ ସାଙ୍ଗ ବିଚାରୀ ପିଲା ଜନ୍ମ ସମୟରେ କ'ଣ ଅସୁବିଧା ହେଲା କେଜାଣି ମରିଗଲା। ଡାକ୍ତରମାନେ ବହୁ କଷ୍ଟରେ ପିଲାକୁ ବଞ୍ଚେଇ ଦେଲେ ସିନା, ହେଲେ ମାକୁ ବଞ୍ଚେଇ ପାରିଲେନି। ସେଇ ଘଟଣା ପରଠାରୁ ରଞ୍ଜନା ଭିତରେ ଗୋଟେ ଭୟ ପଶିଯାଇଛି।
ଆରେ, you R educated, ଏଇ କଥାକୁ ନେଇ ମନରେ ଭୟ ରଖିଛ? ତମ ଫ୍ରେଣ୍ଡ ସାଙ୍ଗରେ ଯାହା ହେଲା ତମ ସହିତ ସେଇଆ ହବ ବୋଲି କ'ଣ ମାନେ ଅଛି? ଦେଖ, ତମର ଡରିବାର କିଛି ନାହିଁ। ସୋ ତମେ ଏସବୁ କଥା ମନରୁ ପାଶୋରି ଦିଅ, ଓକେ?
Thanks mom, ଆଜି ତୁ ମତେ ବଞ୍ଚେଇ ଦେଲୁ, ନହେଲେ ମୁଁ ଅବର୍ସନ କରିବା କଥା ଅରବିନ୍ଦ ଆଜି ଜାଣି ଦେଇଥାନ୍ତେ।
ହଉ ବାପା, ତମେ ଆସିଗଲ, ଦେଖା ହେଇଗଲା, ଭଲ ହେଲା। କାଲି ଭିଡ଼ ଭିତରେ ରଞ୍ଜନା ସାଙ୍ଗରେ ଟିକେ ଭଲରେ କଥା ହେଇପାରିନଥିଲି ତ ସେଥିପାଇଁ ଚାଲି ଆସିଲି।
ହଉ, ତମେ ଦି ଜଣ ସମୟ ପାଇଲେ କେତେବେଳେ ଘରରେ ଟିକେ ବୁଲି ଆସିବ, ହେଲା?